ହେଲା ବୋଲି ମୁଁ ଟୋପାଏ କୋଉଠି ଓଦା ହେଇନି।
ତାହେଲେ ହେଇନଥିବ ତମ। ନାଇଁ, ମୁଁ ତାକୁ ଭର୍ତ୍ତା କରିଦେଇଥିଲି ନା। ତାପରେ ମେଡ଼ିକାଲରେ ଛାଡ଼ି ଦେଇକି ଆସିଲା। ପୁରା ଭିଡ଼ିଓ ଜାଣିନଥିଲି ସେ ଏମିତି ରିଆକ୍ଟ କରିବ, ମାନେ ଏମିତି ତାକୁ। ସକାଳ ରାତି ପାଇଁ ସକାଳ ହେଲା, ଆମର ଦି ଜଣ ରେଡ଼ି ହେଇଗଲେ ସ୍କୁଲ ଯିବା ପାଇଁ। ସକାଳେ ଉଠିଲେ ଆଗ ପାଟି ତୁଣ୍ଡ। ଗୁଡୁଲୁ ଗେଲୁକୁ ମାରିବ, ଗେଲୁ କାନ୍ଦିବ।
ଖୁପ୍ରଉଛି କିଏ ଫାଷ୍ଟ?
ହୁଁ, ତୁ ଖୁପ୍ରଉଥିବୁ, ଜମା ଗେଲୁ ଖୁପ୍ରେଇବନି। ଗେଲୁ, ତୁ ଖୁପ୍ରଉ ଭାଇ କି ହେଲା? ସେ ଗୁଡ୍ ବୟ ଧନ, ତୁ ଗୁଡ୍ ବୟ ଟି। କାଇଁ ବ୍ୟାଡ୍ ବୟ କହିଲି? ବ୍ୟାଡ୍ ବୟ ହଉଛି ଗୁଡୁଲୁ, ଗୁଡ୍ ବୟ ହଉଛି ଗେଲୁ।
ଭଲ ପିଲା।
ଇଏ କ'ଣ? ମୁଁ ସକ୍ସ ପିନ୍ଧେଇଲେ ତା ମନକୁ ଆସିବ। ତା ଡାଡି ମୁଁ ତାକୁ ରେଡି କରିବି, ତା ଡାଡି ତାକୁ ସକ୍ସ ପିନ୍ଧେଇବେ।
ଜୋତା କାଣ?
ଜୋତାଟା ଏକାଳେ ଏଇଠି ପିନ୍ଧେଇଦବ ନା କ'ଣ ବା? ଗୁଡୁଲୁ, ନେଇଲୁ ଭାଇ ଗେଲୁର ସୁଟା।
କାଲି କାହା ସାଙ୍ଗେ ଆସିଥିଲୁ?
କାହା ସାଙ୍ଗେ ଆସିଥିଲୁ କାଲି? ମୁଁ କାଲି ଯାଇ ଠିଆ ହେଇଥିଲି ସେଠି। ମୁଁ କହିଲି ଆସିବ, ଅପେକ୍ଷା କରିକି ଦେଖିଲେ ଆଉ ପକୁ ନେଇକି ଆସିଲେ। ହୁଁ, ମୁଁ ସେଇଠି ଅପେକ୍ଷା କରି ଠିଆ ହେଇଥିଲି ଯାଇକି କିରଣ ସାଙ୍ଗ ଘର ପାଖରେ।
ପପୁ ନା?
ଜେଜୁ ଡାକିବୁ ନା? ଜେଜୁ ସାଙ୍ଗରେ ଆସିଥିଲୁ? କାହା ସାଙ୍ଗରେ ଆସିଥିଲୁ? ହୁଁ।
ଜେଜୁ ସାଙ୍ଗରେ।
ବୋଉ, ତମେ କଣ ରୁଟି ଖାଇବ ନା ପିଠା ଖାଇବ? ପେଟ ଭଲ ଲାଗୁଛି? ପିଠା ଖାଇବ? ହାଁ, ପିଠା ଜମା ଖାଇନ ବୋଉ, ଜମା ପିଠା ଖାଇନାହାନ୍ତି ଆମର। ତାଙ୍କ ପେଟ
ସକାଳୁ ପେଟ ହେଲେଣି।
ମୋର କାଲି ରାତିରେ ଟିକେ ଟିକେ ହଉଥିଲା, ଆଉ ଠାକୁରଙ୍କ ଦୟାରୁ କମିଗଲା। ସେ ଯୋଉ ଜୁଆଣି ଫୁଆଣି ଟିକେ ଖାଇଦେଲି ରାତିରେ, ମତେ ଭଲ ଲାଗିଲା। କପ୍ ଭାଙ୍ଗିଦବ।
ଚୁଡ଼ା ଗୋଟେ କଣ ସକାଳୁ ଖୋଜିଲେଣି?
ନାଇଁ, ଭାଇ ଚୁଡ଼ା ଭଜା ଚା ଖାଇବାକୁ ଭଲ ପାଆନ୍ତି। ଚୁଡ଼ା ଭଜା ହେଲେ ଚା, ଚୁଡ଼ା ଭଜା। ଭାଇର ଚୁଡ଼ା ଭଜା ଚା ବଢିଆ। ଭାଇର ପରଟା ଭଲ, ଭାଇକି ରୁଟି ବି ଭଲ ଲାଗେନି। ଆଉ ଚାଲ, ଡେରି ହେଲାଣି, ଚାଲ ଚାଲ ଯିବା। ବାଇ ବାଇ କରିବା, ବାଇ ବାଇ। ସମସ୍ତଙ୍କୁ ବାଇ କରିଦେଇଛ? କରିନ? ବାଇ କର ସମସ୍ତଙ୍କୁ, ବାଇ କର, ଚାଲ। ସ୍ପିଚ୍ କହିବୁ, ତରତର ହବୁନି। ଆଜି ଗୁଡୁଲର 15th August ପାଇଁ ମାନେ ସ୍ପିଚ୍ ଦେଇଛନ୍ତି, କହିବେ। ଯେଉଁମାନେ ଭଲ କହିବେ ସେମାନେ ଆଜି ସିଲେକ୍ସନ୍ ହେବେ। ତିନିଟା ରାଉଣ୍ଡ ସିଲେକ୍ସନ୍ ହେବ। ଯେଉଁମାନେ ଭଲ କହିବେ ଆଜି ସିଲେକ୍ସନ୍। ସେଠୁ ଥରେ ଯାଇକି ଷ୍ଟେଜ୍ ଉପରେ କହିବେ। ଯେଉଁମାନେ ଷ୍ଟେଜ୍ରେ ଭଲ କହିବେ ସେମାନେ ସିଲେକ୍ସନ୍ ହେବେ। ଥାର୍ଡ଼ ରାଉଣ୍ଡ ପିଲା ଯିବେ 15th ଅଗଷ୍ଟରେ ଷ୍ଟେଜ୍ରେ କହିବେ।
ତୋର ଗୋଟେ ଗେନ୍ଧା ଫୋନରେ ଇଏ ଆଉ କାମ କରୁନାହିଁ।
ଆଉ
ଇଏ କଣ ବେସନ ତ? ହଁ, ବେସନ। ହଁ।
ବେସନ। ଶ୍ରାବଣ ମାସ ଆଉ କ'ଣ ହବ, ଏଇସବୁ ଆଇଟମ୍ ଖାଇବା କଥା। ଆଉ ବେସନ, ପନିର, ମସରୁମ୍। ଆମର ଏଥର ଜମା ମସରୁମ୍ ମାନେ ହେଇନି। କାହିଁକି କହିଲ? ଏତେ ମାନେ ଆମର ଶ୍ରାବଣ ମାସ, କାର୍ତ୍ତିକ ମାସରେ ଖାଲି ମସରୁମ୍ ଆସେନି।
ମସରୁମ୍।
ହେଲା, ଏତେ ଖାଇବା ପ୍ରତି ନଜର ନାହିଁ। ମେନ୍ ହେଲା ମୋର ତ ନାହିଁ। ଆଉ ଖାଇବା ଲୋକଟା ମୁଁ ନା ଘର ଭିତରେ।
ଆଉ ତ ସବୁ ଶୁଙ୍ଘନ୍ତି ଆଉ।
ଆଉ କେହି ଖାଆନ୍ତି, ମୁଁ ମୋର ଖାଏ, ଯାଉ ଆସୁ ଖାଉଥିବି।
ଆଉ ସବୁ ଶୁଙ୍ଘିକି ଥୋଇ ଦିଅନ୍ତି।
ବର୍ଷା କୋଉଠି ହେଲା ବାଟରେ?
ବର୍ଷା କାହିଁ ହବ?
ଇଆଡ଼େ ପୁରା ବର୍ଷା ଜୋର।
ହଉ, ଇନ୍ଦ୍ରଙ୍କୁ ଫୋନ୍ କଲି, ମୁଁ କହିଲି ଭାଇ 2 ମିନିଟ୍ ରହିଯା, ମୁଁ ଘରେ ପହଞ୍ଚେ। ନା, ଏଇ ଗୋଟେ କଥା, ମୁଁ ରହିଯାଉଛି। ରହିଲା, ସାଙ୍ଗେ ସାଙ୍ଗେ ମୁଁ ଆସିଲି।
ଇନ୍ଦ୍ର ତମ ଶ୍ୱଶୁର?
ମୋ ସାଙ୍ଗ ବା ସିଏ। ଦେଖେ, ତୁ କହୁଛୁ ଢୁ ଢୁ ବର୍ଷା ହେଲା ବୋଲି, ମୁଁ ଟୋପାଏ କୋଉଠି ଓଦା ହେଇନି।
ତାହେଲେ ହେଇନଥିବ ତମର ସିଆଡ଼େ, ଆମର ଇଆଡ଼େ ହେଇଛି।
ଆରେ ମୁଁ ବା ସିଆଡ଼େ ଯେତେବେଳେ ଗଲି ନାହିଁ, ସେ ପଛେ ପଛେ ହେଲା। ମୁଁ କହିଲି ଆଉ ପଛରେ ହଉ ତ, ମୁଁ ଆସିଲା ବେଳେ ଟିକେ ରହିଯିବ। ନା, କେତେ ସମୟ ଲାଗିବ? ମୁଁ କହିଲି 10-15 ମିନିଟ୍ ଲାଗିବ। ନା, ହଉ ଠିକ୍ ଅଛି। 10-15 ମିନିଟ୍ ତ ରୋକିଗଲା ଆଉ କ'ଣ।
ରୋଷେଇଆ ମାନେ ଯୋଉ ବାହାଘରରେ କରନ୍ତି, ଆ ଦେହରେ କ'ଣ ମାରି ଦିଅନ୍ତି କହିଲ?
ଅମୁଲ।
ଅମୁଲ। ମୁଁ କେମିତି ଜାଣିବି? ଆମ ସାନ ବାପା କରନ୍ତି ନା ଘରେ।
ସେ ସେଇଥିପାଇଁ ମିଠାଳିଆ ଟିକେ ନାଗିବ ସେ।
ଅମୁଲ ପକେଇବାର କଥା ପକେଇବେ। କାହିଁକି ତାଙ୍କୁ ତ ପସନ୍ଦ, ଜମା କରିବେନି ସେମିତି। ଅମୁଲ ଟିକେ ପଡ଼ିବ ନା। ଏଗୁଡ଼ା ଗୁଣ୍ଡ ଗୁଡ଼ାକ ଆଗ ଛାଣିଦେବି ଭାବୁଛି। ବୋଉଙ୍କର ବେସନ ତରକାରୀ ଫେଭରେଟ୍। ବୋଉଙ୍କର ବେସନ ତରକାରୀ, ପକୁଡ଼ି ତରକାରୀ ବୋଉଙ୍କୁ ଗୁଡ଼ା ଭଲ ଲାଗେ। ବୋଉଙ୍କର ବେସନ ତରକାରୀ ହେଲେ ବହୁତ 2 ଥର ଖାଆନ୍ତି, ରାତିରେ ବି ଖାଇବେ। ଏଟାକୁ ଆଗ ଛାଣିଦେଲେ ତାପରେ ଗୋଟା ଗୁଡ଼ା ସବୁ ପଡ଼ିବ। ଚାଲ ଯିବା, କାମ ଲାଗିବା। ବାପାଲି ଫୋନ୍ କରିଥିଲା, କଥା ହେବା। ଆଉ ବେସନ ତରକାରୀ କେମିତି ଲାଗୁଛି? ଭଲ ଲାଗୁନି?
ଡେରି ହେଇଗଲାଣି ତ ତରକାରୀ ଖାଇବା।
ଡେରି କ'ଣ, ତାହେଲେ 10ଟା ବାଜିଗଲାଣି। ଏତେବେଳେ ଯାଏ କ'ଣ କରୁଥିଲ?
ଉପରେ ବାଉଁଶଟା ଭାଙ୍ଗଲା, ତାକୁ ମାଧ୍ୟମ କଲୁ।
ଆମର ସକାଳୁ ରୋଷେଇ ସରିଗଲା ଆଜି। ସବୁ ରୋଷେଇବାସ ଆମର ସରିଗଲା। ଭାଇ ବି ଖାଇକି ଗଲେ ପଖାଳ, ସଜନା ଶାଗ ଭଜା, ଭାତ ବସିଛି, ଆଉ ଏପଟେ କ୍ଷୀର ବସିଛି। ଆଜି ବେସନ ତରକାରୀଟା ବଢ଼ିଆ ଦେଖାଯାଉଛି। ମୋ ଦେହରେ ତ ମସଲା ଜିନିଷ ଖାଉ ଯାଉନି, ଖାଇଦେଲେ ମାନେ ଗ୍ୟାସ୍ ହେଇଯାଉଛି। ଇଚ୍ଛା ହେଉଛି ଖାଇବାକୁ, କିନ୍ତୁ କ'ଣ କରିବି, ଗ୍ୟାସ୍ ହେଇଯିବ, ହଜମ ହେବନି। ଆଉ ଛଣା ବେସନ ବି ରଖିଦେଇଛି, ଛୁଆ ଖାଇବେ। ଡାଲି ହେଇଯାଇଛି। ଆଉ ଏଇଟା ଆମର ପୋଦିନା ଚଟଣି। ଏଇଟାରେ କ'ଣ ଅଛି? ଓ, ଏଇଟା ଭାତ, ଅରୁଆ ଭାତ। ଗ୍ୟାସ୍ ବି ପୋଛିଦେଲି, କାହିଁକିନା ବେସନ ତରକାରୀ କରିକି ଗ୍ୟାସ୍ ବହୁତ ଅସନା ହେଇଥିଲା। ସବୁ ବେସନ ପଡ଼ିକିନା ଜନ୍ତା ହେଇକି ଅସନା ଲାଗୁଥିଲା, ପୋଛିଦେଲି। ଏଗୁଡ଼ା ବି ସବୁ ମଜାମଜି କରିଦେଲି। ଆମର ଏଠି ଅଳ୍ପ ସଜନା ଶାଗ ଭଜା ହେଇଥିଲା, ଦୁଇ ଭାଇ ଖାଇକି ଯାଇଛନ୍ତି। ଆଉ ଏଠି ବଛା ହେଇକି ଥୁଆ ହେଇଛି, ଭଜା ହେଲେ ବାକି ଆମେ ସବୁ ଖାଇବୁ। ଆଉ ଆମର ଆଜି ଗୋଟେ ମଡ଼ର୍ଣ୍ଣ ପଦ୍ଧତିରେ ମୁଗ ରଗଡ଼ା ହେଉଛି। ମାନେ ଆମର ଆଗରୁ ଚୁଲିରେ ଭଜା ହେଉଥିଲା, ଆଜି ଗ୍ୟାସ୍ରେ ଭଜା ହେଲା। ହେଇଛି ଗୋଟେ ଗୋଟା ଗୋଟା ରହିଛି, ଆକୁ ପାଛୁଡ଼ି ଦେଲେ ହେଇଗଲା।
ବେଶୀ କଲେ ଚୁନା ହେଇଯିବ।
ତାହେଲେ ପାଛୁଡ଼ି ଦିଅ ଆକୁ, ବୋଉଙ୍କୁ ଦେଇଦିଅ, ପାଛୁଡ଼ି ଦିଅ।
ଗୋଟାଏ ଘେରା ମାରିଦେଲେ ସେ
ଗୋଟେ ଗୋଟା ଗୋଟା ରହିଛି, ସେ ସିଝିଯିବ, ଜଣା ପଡ଼ିବନି।
ଆଉ ଯଦି ଖଳିବ ସେ ଚୁନା ହେଇଯିବ।
ଆରେ ଗ୍ରାଇଣ୍ଡରଟା ନା, ବୁଝିପାରୁଛ? ଇଏ କ'ଣ ଚକି ହେଇଛି, ଦିଫାଳ ହବ।
ଗୋଟାଏ ଗୋଟାଏ ଗୋଟାଏ।
ପାଛୁଡ଼ି ଦେଲେ ଜଣା ପଡ଼ିବନି। ଶାଗ ମୁଗ ମତେ କେତେ ଭଲ ପାଆନ୍ତି। ମୁଁ ଶାଗ ମୁଗ ଖାଇବି ରବିବାର ନ କହୁଥିଲି ତ, ଏବେ ଆଜି ଶାଗ ମୁଗ ସେ ଖାଇବ କହୁଥିଲା। ଏତେ ପାଣି ପକେଇ ଭଲ ବା ଆଉ।
ସଜନା ଶାଗ ଥିଲା, ମୁଁ ଟୋକା ପାଇଁ ତୋଳି।
ଓ, ତାହେଲେ ମୋ ପାଇଁ କରୁନ? ମୁଁ କହିଲି ମୋ ପାଇଁ କରୁ।
ଶାଗ ମାନେ ସେ ଏ ଦି ଭାଇଙ୍କି ଭାଜିକି ଦେଇଦି। ମୁଁ ସେ ଟୋକା କ'ଣ ଏତେ ଖାଇବ? ସେ ଟୋକା ପାଇଁ ପୁଣି ବାଛିକି ରଖିଥିଲି। ମୁଁ ସେ ତାର ଟିକେ ଭଜା ଆଉ ସେ ଯୋଉ
ମୁଁ ଏବେ ଛଣା ବେସନ ରଖିଦେଇଛି ବା, ତାର ଆଇସର ଖାଇବେ ବୋଲି, ସେ ବେସନ ତରକାରୀ ଖାଇବନି।
ଅଳ୍ପ ବେସନ, ତୁ ସେ ଯୋଉ ଆଳୁ ସିଝା ଦିଟା ଥିଲା ତାକୁ କରିଦେଇଥିଲୁ?
କୋଉଠି ରଖିଥିଲ?
ଯୋଉ ପ୍ରେସରରେ ସେନା କଣ ଆଳୁ ତ ବ୍ୟବହାର ହେଲାନି, ରହିବନି ଯୋଉ ଆଜି ପ୍ରେସର ତୁ।
ମୁଁ ବା ତାକୁ ଭର୍ତ୍ତା କରିଦେଇଥିଲି, କରିକି ମିଶେଇ ଦେଲି ଏକାଠି। ରବିବାର ଯୋଉ ଅଲଗା ସିଝେଇଥିଲା ଟି, ମୁଁ ତାକୁ ଭର୍ତ୍ତା କରି ମିଶେଇ ଦେଇଥିଲି। ଆଉ କଣ ଏତେ ଭର୍ତ୍ତା ହେଇଗଲା କେମିତି? ଏତିକି ତ ଭର୍ତ୍ତା ହେଇଥିଲା। ମୁଁ ତାକୁ ଚକଟିଲି, ଭର୍ତ୍ତା କଲି, ପୁଣି ଏକାଠି ମିଶେଇ କଷିଦେଲି। ମୁଁ କହିଲି ଆଳୁ କୋଉଠି ରହିଯାଇଛି, ନଷ୍ଟ ହେଲା। ନାଇଁ ନାଇଁ, ମୁଁ ତାକୁ ଏକାଠି ମିଶେଇ ଏକାଠି ଭର୍ତ୍ତା ନାଇଁ ନାଇଁ, ମୁଁ ତାକୁ ଭର୍ତ୍ତା କରିଦେଇଥିଲି ନା।
ପ୍ରେସରରେ ବୋଧେ ଅଛି।
ତାପରେ ଏବେ ଶାଗ ମୁଗ ହବ। ମୋତେ ବି ଶାଗ ମୁଗ ଖାଇବାକୁ ଭଲ ଲାଗେ, ଗରମ ଗରମ ଶାଗ ମୁଗ। ବୋଉଙ୍କୁ ଦେଲେ ଏତିକି, ବୋଉ ପାଛୁଡ଼ି ଦେବେ। ପାଛୁଡ଼ି ବୋଧେ ବୋଉଙ୍କୁ ଦେଇଦେ। ଥା ମା ପାଖରେ, ମୁଁ ଆସିବି ତ ସାଙ୍ଗେ ସାଙ୍ଗେ ଯିବି। ଆଉ ତୁ କାହିଁକି ଯିବୁ? କହୁଛି ମୁଁ ଯିବି, ଝିଅକୁ ଟିକେ ଧରିବି, ଆସିବି। ଝିଅକୁ ଧରିବୁ? ଝିଅ ପା ମେଡ଼ିକାଲରେ ଅଛି। ହଁ ହଁ, ଆସିଲାଣି ଆସିଲାଣି ଆସିଲାଣି। ଯାଇଥିଲି ଟିକେ ଘରକୁ, ଝିଙ୍କିରିଆ ମିଟିଂ ଥିଲା। କୁହନି ଗେଲୁର ଯେଉଁ ସେଠି କାନ୍ଦ, କାନ୍ଦି କାନ୍ଦି ପୁରା ତା ଅବସ୍ଥା ଖରାପ। ସେଠି ଆଉ କିଛି ଭ୍ଲଗ୍ କଲିନି, କାହିଁକିନା ଭଲ ଲାଗିଲାନି କ୍ୟାମେରା ଅନ୍ କରିବାକୁ। ପାପାଲି ବି କାନ୍ଦୁଥିଲା, ସିଚୁଏସନ୍ ବହୁତ ଖରାପ ଥିଲା, ସେଇଥିପାଇଁ ଭ୍ଲଗ୍ କଲିନି। ଆଉ ଏଇଠି ବି ଠିଆ ହେଇଛି, ମୋ ନାନୀ ଯାଇଛି ତ କ'ଣ ଆଧାର କାର୍ଡ଼ ଦେବା ପାଇଁ, ସେଥିପାଇଁ ଠିଆ ହେଇଛି। ଗେଲୁକୁ ବୁଝେଇକି ଆଣିଛି। ବହୁତ ଯେଉଁ କାନ୍ଦ, ମାଇଁ ଝିଅକୁ ଧରିବ, ମାଇଁ ଝିଅକୁ ଦେଖିବ। ଆ କାନ୍ଦ ଯେଡ଼ିକି ଜୋର, ପାପାଲି କାନ୍ଦ ସେଡ଼ିକି ଜୋର। କ'ଣ କହୁଛୁ? ମାଇଁ ଝିଅ ପୁରା ଆସିବ। ମାଇଁ ଝିଅକୁ ବା ଡାକ୍ତରମାନେ କହିଲେ ସେ ପୁରା ଭଲ ହେଇଗଲେ ତାକୁ ନେଇକି ଆସିବେ। ଗେଲୁ ପୁରା ତା ମାମୁଁ ଘରୁ ଆସିଲା ପରେ ପୁରା ତା ଦେହ ଅସୁସ୍ଥ ପୁରା। ଧନ, ତୋର ବାନ୍ତି ହେଇଗଲା? କାଇଁ ବାନ୍ତି ହେଲା? ବନ୍ଦ କରିଦେବି। ବାନ୍ତି ଭୟ କଲା, ସଜନା ପତ୍ରରେ ଝଡ଼ା ହେଇଛି। ହଁ, ବନ୍ଦ କରିଦେ। ଚାଲ ଶୋଇବା, ଚାଲ ଚାଲ। ତାକୁ ଶୁଆଇ ସାରେ ତାପରେ ଯୋଉ କଥା। ହଁ, ଫୋନ ବା ବାନ୍ତି ଏତେ କଲୁ ପୁଣି ଫୋନ ଦେଖିଲେ ବେଶୀ ବାନ୍ତି ହବ। ନାଇଁ, ବେଶୀ ବାନ୍ତି ହବ। ତୁ ଆଗ ଶୋଇଲୁ ଟକିଆରେ, ମୁଁ ଟକିଆ ପକେଇଛି। ତତେ କହିବି ଟୁଆଁ ଟୁଇଁ ଗପ କହିବି, ଟୁଆଁ ଟୁଇଁ ଗପ, ରାଜା ରାଣୀ ଗପ ସବୁ କହିବି। ଚାଲ ଚାଲ ଶୋ। ନାଇଁ ନାଇଁ, ତମେ ଶୁଅ। ଆଉ ଗୁଡୁଲ ତାର ଏଗାରେ କ'ଣ ପଢୁଛି, ବସିଛି, ଚାଲିଛି ନା କଣ? ବସି ବସି 10ଟା 10:30 ହେଲା।
ଆଉ କଣ ନା ବସି ପଚାରିବୁ।
ସ୍ପିଚ୍ ଆଉ ଟିକେ ଘୋଷିଲୁନି?
ସ୍ପିଚ୍ ଆଉ ଥରେ ପୁଣି ଅଛି?
ମାନେ ହେଇଯାଇଛି, ନହେଲେ ସକାଳୁ ଉଠି ଦେଖିଦେଇ ପଳେଇବୁ। କାଲି ଯଦି କାଳେ ସ୍ପିଚ୍ ନେବେ, ଆଜି ତ ନେଲେନି। କାଲି ପାଗଳଙ୍କ ଭଳିଆ ଘୋଷିଲୁ, ଭୋରୁ ଉଠୁ ଘୋଷିଲୁ, ଦେଖିଲା ବେଳକୁ ଆଜି ନେଲେନି।
ଏକ ଜୋର ସେ ମାରିନି। ଆସ ଆସ, ଜଲ୍ଦି ଏକ କରିଦେବା। ଜଲ୍ଦି ଚलो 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 ଚलो, ଜଲ୍ଦି ଚାଲ। ମାଲୋ, ଯେଉଁ କଷ୍ଟରେ ମୁଁ ତାକୁ ବୁଝେଇକି ଏନେ ଶୁଆଇଛି, ଗୋଟାଏ ଝୁଙ୍କ ଯେଉଁ କାନ୍ଦ ଅଧଘଣ୍ଟା କାଳ ଦାଣ୍ଡ ଘର ବୁଲେଇ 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 ଆଖି ପୁରା ନାଲ ଚ ଚ ହେଇ ଟୁମ୍ ଟୁମ୍। ତମେ ମାନେ କାହିଁ ତାକୁ ଆଣିଲନି, ମେଡ଼ିକାଲରେ ଛାଡ଼ି ଦେଇକି ଆସିଲ? ପୁରା ଭିଡ଼ିଓ ଦେଖେଇ ଭିଡ଼ିଓ ଜମା ବୁଝିବାକୁ ତ ନାରାଜ। ଆଉ ବହୁତ କଷ୍ଟରେ ବୁଝିକି ଶୋଇଛି ଛୁଆଟା ପୁରା। ଆଜି ବହୁତ କାନ୍ଦିଲାଣି। ସମସ୍ତେ କାନ୍ଦିଥିଲେ, ଇଏ ଲାଷ୍ଟକୁ ଥିଲା। ଆଉ କାନ୍ଦୁଛି ପ୍ରବଳ, ଝୁରୁଛି ତାକୁ। ଯିବା, ବ୍ଲଗ୍ ଏଣ୍ଡ କରିବା। ଛୁଆଟା କାନ୍ଦୁଛି, ଭଲ ଲାଗୁନି। ଛୁଆ ବି କାନ୍ଦିଲା, ବାପାଲି ଆଜି ବି କାନ୍ଦୁଥିଲା। ଆଉ ବାପାଲିକି ଆଜି ମୁଁ ସାଙ୍ଗରେ ନେଇକି ପଳେଇ ଆସିଥାନ୍ତି, କିନ୍ତୁ ପିଇସି ମୋ ସାଙ୍ଗରେ ଯାଇଥିଲା ତ ତାକୁ ନେଇକି ଆସିଲେ ସେଥିପାଇଁ। ଆଉ ଇଏ ରାତିରେ ଆସିଲା ବେଳକୁ ତାକୁ ନେଇ ଆସିଥାନ୍ତି, ଯେହେତୁ ରାତି ହେଇଥିଲା ସେ ମନା କଲା, କହିଲା ଦିଦି କାହିଁ ରାତି 8:30 9ଟାରେ। ଇଏ ବି ଆଜି ଟିକେ ଲେଟ୍ରେ ଆସିଲେ ଆଉ କାମ ଆଙ୍କର କ'ଣ ସରିନଥିଲା, ସେଇଥିପାଇଁ ଆସିବ। କାଲି ମୋର ଯିବାର ଅଛି, କାମ ଅଛି ବ୍ୟାଙ୍କ। ଯଦି ମୁଁ ଗଲି ତ ତାକୁ ଯାଇକି ନେଇ ଆସିବି, ଯଦି ଗଲି। ଆଉ ଆଜି ବି ଗୋଟେ ଦୁଃଖ ଖବର ଆସିଛି, ମାନେ ବର୍ତ୍ତମାନ ବେଳା ବୋଧେ ଭଲ ନାହିଁ। ଆକ୍ଚୁଆଲି ମୋର ଯେଉଁ ମାମୁଁ ଝିଅ ସିଲାନି, ଆପଣମାନେ ବି ତାକୁ ଚିହ୍ନିଛନ୍ତି, ତା ବ୍ଲଗ୍ ବି ଦେଖିଛନ୍ତି। ତ ଆଜି ସେଇ ଭାଇନାଙ୍କର, ବନୁ ଭାଇନାଙ୍କର ଆକ୍ସିଡେଣ୍ଟ ହେଇଯାଇଛି। ତାଙ୍କର କ'ଣ ଅପରେସନ୍ ହେବ, 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, କ'ଣ ସବୁ ହେଇଛି ଇଏ କହୁଥିଲେ। ଭଲ ଲାଗୁନି। ସିଲାନି ବି ଫୋନ୍ କରିଥିଲା। ଆଉ ଯେହେତୁ ସେ ମାନେ ବ୍ୟସ୍ତ ବହୁତ ଥିଲା, ମୁଁ ସେଥିପାଇଁ ବେଶୀ କଥା ହେଲେନି। ଏବେ 10:30 ଟାଇମ୍ ହେଇଛି, ତ ଭାବୁଛି ଏବେ ଟିକେ ଫୋନ୍ କରିବି, କାହିଁକିନା ତା ମନ ତ ଭଲ ନଥିବ, ଭାଇନା ହସ୍ପିଟାଲରେ ଅଛନ୍ତି। ଆଉ ଇଏ ଯାଇଥାନ୍ତେ, କିନ୍ତୁ ଇଏ ଯାଇଥିଲେ ଭୁବନେଶ୍ୱର, ଭୁବନେଶ୍ୱର ଡେରି ହେଇଗଲା, ଇଆଡ଼େ ଇଆଡ଼େ ଆସିଲେ ଭାରି। କାଲି ଯଦି ହେବ ଯିବେ। କାହିଁ ଏମିତି ସବୁ ହେଉଛି ବନ୍ଧୁବାନ୍ଧବରେ ଜଣା ନାହିଁ। ତ ଭାଇନା ବହୁତ ଭଲ, ବନୁ ଭାଇନା, ମାନେ ଯେତେ ଭିଣେଇ ଭିତରେ ସେ ବହୁତ ଭଲ, ମାନେ ଗୋଟେ ଅଲଗା ଟାଇପ୍ର ବିନ୍ଦାସ ଲୋକ, ଦିଲଖୋଲା ଲୋକ। ଭଗବାନ ସବୁବେଳେ ବିନ୍ଦାସ ଆଉ ଦିଲଖୋଲା ଲୋକମାନଙ୍କୁ ହିଁ ଦୁଃଖ କଷ୍ଟ ଦେଉଛନ୍ତି, ମୁଁ ପୁରା ଦେଖିଲିଣି। ହଁ, ହେଇପାରେ ଆମର କିଛି ପୂର୍ବଜନ୍ମର ଫଳ ଅଛି, ସେଇଟା ଦେଉଛନ୍ତି, କିନ୍ତୁ ମୁଁ ପୁରା ଏବେ ଦେଖିଲିଣି। ମୋର ଏବେ ଗୋଟେ ବଡ଼ ଚିନ୍ତା ପଶିଗଲାଣି ଗେଲୁକୁ ମାନେ ସମ୍ଭାଳିବା। ଗେଲୁ ଯେମିତି ମାନେ ହେଉଛି ପାଗଳ ଭଳିଆ, ମୁଁ ଜାଣିନଥିଲି ସେ ଏମିତି ହେବ ବୋଲି। ଘରେ ତ ଯେମିତି ହେଲା, ମାନେ ଆପଣ ବିଶ୍ୱାସ କରିବେନି, ମୁଁ ସେ ସମୟରେ ମାନେ ସୁଟିଂ କରିପାରିଲିନି। ମାନେ ସେ କାନ୍ଦିକି ଖାଲି ପିଣ୍ଡାରେ ଗଡ଼ିଲା, ମୋତେ ପେଲିଦେଲା, ଠେଲିଦେଲା, ବାପା କାହା କଥା ସେ ବୁଝିଲାନି। ବହୁତ କଷ୍ଟରେ ତାକୁ ବୁଝେଇ ବାଝେଇ ନେଇକି ଆସିଲେ। ତ ଡାଡ଼ି ଆସିଲା ବେଳକୁ ତାକୁ ନେଇକି ଆସିବେ, ତାକୁ ମାଇଁ ଝିଅକୁ ନର୍ସିଂହୋମରେ ଅଛି। ତାପରେ ତା ଡାଡ଼ି ଆସିଲା ପରେ ସେ ଶୋଇପଡ଼ିଥିଲା, ବାନ୍ତି ବି କରିଦେଇଥିଲା, ଟିକେ ଭୁଲି ଯାଇଥିଲା। ଯେମିତି ସେ ଯୁଗ ଆସିଲା ମନେ ପଡ଼ିଲା, ଡାଡ଼ି ତ ଆସିଲେ, ତାକୁ କାହିଁ ନେଇକି ଆସିଲାନି, ତୋ ମାମୁଁକୁ ଫୋନ୍ କର, ମାମୁଁ ନେଇକି ଆସିଥିବ। ମୁଁ କହିଲି ହଁ, ମୁଁ ଭିଡ଼ିଓ କଲ୍ରେ ଦେଖାଉଛି। ନା, ହେବନି, ମାନେ ପୁରା ଯେମିତି ପାଗଳ କରିଦିଅନି ସେମିତି। ତ ବହୁତ କଷ୍ଟରେ ବୁଝେଇ ବଜେଇ ବୁଝେଇ ବଜେଇ ସେ ରାତିରେ ଜମା ଫିଡ଼ିଂ କରେନି, ଛାଡ଼ି ଦେଇଥିଲା। ତାକୁ ଯେମିତି ଫିଡ଼ିଂ ଦେଇଦେଲି, ମାନେ ଛୁଆ ତ ଜାଣିଥିବେ, ଯେତେ କାନ୍ଦୁଥାନ୍ତୁ ମା କ୍ଷୀର ଖାଇଲେ ଶାନ୍ତି ହେଇଯାନ୍ତି। ଯେମିତି ଟିକେ ଦେଇଦେଲି, ପୁରା ଥ ପଡ଼ିକି ଶୋଇପଡ଼ିଲା। ଆଖି ଗୁଡ଼ା ପୁରା ନାଲ ଚ ଚ ହେଇକି ପୁରା ଗେଣ୍ଡା ହେଇଯାଇଛି। ମୋର ପୁରା ଚିନ୍ତା ପଶିଗଲାଣି, ମାନେ ଗେଲୁକୁ କେମିତି ମାନେ କ'ଣ ମ୍ୟାନେଜ୍ କରିବି, କାହିଁକିନା କଥା ତ ଦିନେ ନା ଦିନେ ତାକୁ ମାନେ ସେ ଜାଣି, ଅବଶ୍ୟ ସେ ଛୋଟ ଛୁଆ, କିନ୍ତୁ ମୁଁ ଜାଣିନଥିଲି ସେ ଏମିତି ରିଆକ୍ଟ କରିବ, ମାନେ ଏମିତି ତାକୁ ପୁରା ଝୁରିବ ବୋଲି। ଦୁଇ ଜଣଙ୍କର କ'ଣ ବହୁତ ଭଲ କନେକ୍ସନ୍ ବୋଧେ, କି ଆର ଜନ୍ମରେ ଦୁଇ ଜଣ କ'ଣ ଥିଲେ, ଏ ଜନ୍ମରେ ହେଇକି ଆସିଥିଲେ, କିନ୍ତୁ ମିଳନ ହେଇପାରିଲାନି, ସେଥିଲାଗି କି କ'ଣ। ମାନେ ଏମିତି ଭାଇ ଭଉଣୀକି ଦେଖିନି, ଭଉଣୀ ଭାଇକି ଦେଖିନି, କିନ୍ତୁ ଇଏ ତା ପାଇଁ ଯେମିତି ପାଗଳ ଭଳିଆ ତାକୁ ଝୁରନ୍ତିନି, ପୁରା ସେମିତି ଝୁରୁଛି। ସଜନା ପତ୍ରରେ ବହୁତ ଝାଡ଼ିଲେ, ବହେ ବାନ୍ତି କଲା, କିଛି ଖାଇଲାନି, ବହୁତ କାନ୍ଦି ଦେଇଛି, ସେଠି କାନ୍ଦିଦେଲା। ତାପରେ ଘରେ ଆସିକି ଟିକେ ଗୁଡ଼ି ପାଖରେ ପାଠ ପଢ଼ୁଛି ଏବେ ସନ୍ଧ୍ୟାବେଳେ। ମୋ ପାଖରେ ତ ପଢ଼ୁନି, ଗୁଡ଼ି ପାଖରେ ଟିକେ ପଢ଼ୁଛି। ସେଠି କ'ଣ ଝରକାରେ ଟିକେ ମୁଣ୍ଡ ବାଜିଗଲା, କାନ୍ଦିଲା। ଆଉ କାନ୍ଦିଲାଠୁ ଜାଣିଛୁ ତ, କାନ୍ଦିଦେଲେ ସେ ପୁରା ହାଲିଆ ହେଇକି ଶୋଇପଡ଼େ, ପୁରା ହାଲିଆ ହେଇକି ଶୋଇପଡ଼ିଲା। 10:30 ରାତି ହେଲାଣି, ଯିବା ଟିକେ ଫୋନ୍ କରିବି ସେ ସିଲାନିକି ଫୋନ୍ କରିବି, ବୁଝିବି କ'ଣ ହେଲା କ'ଣ ନାହିଁ, ଭାଇନାଙ୍କର କ'ଣ ହେଲା କ'ଣ ନାହିଁ, ଆଉ ଏମିତି ସବୁ କଥା। ଆଉ କମେଣ୍ଟ ଭିଡ଼ିଓଟା ଆଣିବି ବହୁତ ଶୀଘ୍ର, ମାନେ ସଣ୍ଡେ ଦିନ ହିଁ ଆଣିବି କମେଣ୍ଟ ଭିଡ଼ିଓ, କାହିଁକିନା ଏବେ ତ ମୋ ପାଖରେ ଏବେ ରାତି, ଆଜି ରାତିରେ ଭାବିଥିଲି କମେଣ୍ଟ ଭିଡ଼ିଓଟା ବନେଇଦେବି ବୋଲି, କିନ୍ତୁ ଗେଲୁ ଯେଉଁ ଏମିତି ହେଲା, ତାପରେ 10:30 ଟାଇମ୍ ହେଇଗଲାଣି, ଆଉ ମାନେ ଇଏ ନାହିଁ କରିବା ପାଇଁକା। ସେଥିଲାଗି ବନ୍ଧୁବାନ୍ଧବରେ ସବୁ ଏତେ ଦେହ ଖରାପ ହେଉଛି, ଭଲ ଲାଗୁନି। ସମସ୍ତେ ସୁସ୍ଥ ଭଲ ରହିଲେ ବହୁତ ଭଲ ଲାଗେ, ସମସ୍ତେ ଅସୁସ୍ଥ ରହିଲେ ହିଁ ଖରାପ। ବନ୍ଧୁବାନ୍ଧବରେ ଚାରିପଟେ ସମସ୍ତଙ୍କର କିଛି ନା କିଛି ଦେହ ଖରାପ, ପୁରା ଯେମିତି ମଣିଷ ଚକ୍ରବ୍ୟୁହରେ ପଡ଼ିଯାଏ। ମୋ ଦେହ ତ ଆଜିକାଲି ଜମା ଭଲ ରହୁନି, ସବୁବେଳେ ଗ୍ୟାସ୍ ହେଇଯାଉଛି ସବୁବେଳେ। ମୁଁ ସେଥିପାଇଁ ଏବେ ଡରିକି, ବିଶ୍ୱାସ କରୁନି, ଗ୍ୟାସ୍କୁ ଡରିକି ମୁଁ ମସଲା ଖାଦ୍ୟ ଛାଡ଼ି ଦେଇଛି, ମସଲା ଖାଉନି। ମାନେ ମୋର ଏବେ ଗୋଟେ ଏମିତି ହେଇଯାଇଛି, ମୁଁ ଯାହା ଖାଉଛି ମୋର ହଜମ ହେଉନି, ଗ୍ୟାସ୍ ହେଇଯାଉଛି। ମୁଁ ଡରିକି ମସଲା ଖାଦ୍ୟ ଖାଉନି। ଆଜି ବେସନ ତରକାରୀ ଟିକେ ଖାଇ ଦେଇଥିଲି 12ଟା 12:30 ବେଳେ, ଗେଲୁକୁ ଖୁଆଇଲା ବେଳେ ତ ଆପଣ ବିଶ୍ୱାସ କରିବେନି, 3:30 ବେଳକୁ ମାନେ ମୋର ଛାତି ପେଟ ପୁରା ଜଳିଗଲା। ମୁଁ ଶୋଇପାରିଲିନି। ବାଧ୍ୟ ହେଇକି ଉଠିକି ଗୋଟେ ଗ୍ୟାସ୍ ଟ୍ୟାବଲେଟ୍ ଖାଇଲି, ଭଲ ଲାଗିଲାଠୁ ମିଟିଂ କଲି। ଆଉ ମାନେ କ'ଣ କହିବି, ମସଲା ତରକାରୀ ମୋତେ ଖାଇବାକୁ ପୁରା ଡର ହେଇଗଲାଣି। ମାନେ ଯାହା ଖାଇଦେଉଛି ମୋର ଗ୍ୟାସ୍ ହେଇଯାଉଛି। ସନ୍ଧ୍ୟାବେଳେ ଟିକେ ଘରେ ଖାଇ ଦେଇଥିଲି, ବ୍ରେଡ଼୍ ଚପ୍ ଖାଇ ଦେଇଥିଲି, ବାପା ଆଣିଥିଲେ। ଆଉ ବାଟରେ ଆସିଲା ବେଳକୁ ଟିକେ ଗୁପଚୁପ୍ ଖାଇ ଦେଇଥିଲି। କହିବେନି, ମାନେ ସେଇ ଜିନିଷ ତ ଘରେ ଆସିକି ଖାଲି ହାକୁଡ଼ି ଦେଲା। ଆଉ ଟିକେ ଅଦା ଲୁଣ ଖାଇଲି, ଭଲ ଲାଗିଲା। ତାପରେ ରୁଟି ଆଉ ତରକାରୀ ପତ୍ର କିଛି ଖାଇଲିନି, ଖାଲି ରୁଟି, କାକୁଡ଼ି, ଟମାଟର, ରସୁଣ, ପିଆଜ, ଲଙ୍କା ଦଳି ଦେଇକି ସେଇଆକୁ ଖାଇଲି। ମୁଁ କହିଲି ଆଉ କିଛି ଇଆଡ଼ୁ ସିଆଡ଼ୁ ତରକାରୀ ଖାଇବି। ମୋ ଦେହ ବି ଏବେ ଆଗ ଭଳିଆ ଆଉ ଭଲ ରହୁନି, ଖାଲି ଗ୍ୟାସ୍ ହେଇଯାଉଛି। ଯାହା ଖାଇଲେ ବି ଗ୍ୟାସ୍ ହେଇଯାଉଛି। ମୋତେ ପୁରା ଡର ଲାଗିଲାଣି ଗ୍ୟାସ୍କୁ। ସେଥିପାଇଁ ଜୁଆଣି, ଜିରା ଏଗୁଡ଼ା ସବୁ ଗୁଣ୍ଡ କରିକି ଖାଉଛି, ତଥାପି ମୋର ଗ୍ୟାସ୍ କମୁନି। ଯଦି ଏମିତି ଗ୍ୟାସ୍ କଣ୍ଟିନ୍ୟୁଅସ୍ ରହିଲା ତ ଭାବିଛି ଗୋଟେ ଭଲ ଗ୍ୟାଷ୍ଟ୍ରିକ୍ ଡକ୍ଟରକୁ ଦେଖେଇବି, କାହିଁକିନା ଗ୍ୟାସ୍ ରହିବାଟା ଭଲ ନୁହଁ। ଗ୍ୟାସ୍ ବି ଅତ୍ୟଧିକ ରହିଲେ ହେୟାର୍ ଫଲ୍ ହେବ। ମୋର ହେୟାର୍ ଫଲ୍ ହେଉଛି ବହୁତ, ଗ୍ୟାସ୍ ଯୋଗୁଁ ବି ହେୟାର୍ ଫଲ୍ ହେଉଥିବ। ଚୁଟି ଦେଖିପାରୁଥିବେ, ମାନେ ଆଉ ଟୋଟାଲ୍ ନାହିଁ କହିଲେ ଚଳେ। କିନ୍ତୁ ଛାଡ଼, ଆଉ ଚୁଟି ଉପରେ ଏତେ ଧ୍ୟାନ ନାହିଁ। ଜୀବନ ଯେଉଁଠି ଚାଲିଯାଉଛି ଆଉ ସେଠି ଚୁଟି ନାହିଁ। ଚାଲନ୍ତୁ ଯିବା, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ମାନେ ବହୁତ ଗେଲୁ ଚିନ୍ତା, ମୋର ପୁରା ଗେଲୁ ଚିନ୍ତାରେ କେମିତି ସିଏ ଏମିତି ଝୁରିବ ମୁଁ କେବେ ଭାବିନଥିଲି। ସମସ୍ତେ ଭୁଲିଗଲେଣି, କିନ୍ତୁ ସମସ୍ତେ ଭୁଲିଲା ପରେ ସିଏ ସମସ୍ତଙ୍କୁ ଏବେ ମନେ ପକାଇ ଦେଉଛି। ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye, love you.